ନା ସାଲିସ କରିବୁ ନା ସମଝୋତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଗାଁ ହେଉ ବା ସହର, ସହର ହେଉ କି ଦେଶ, ଦେଶ ହେଉ ବା ବିଦେଶ, ଆମେ ରଖିବୁ ଟିକନିକ ଖବର କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କ ସବୁ ସମୟରେ ଆପଣଙ୍କ ସାଥିରେ ସାଇ ସତ୍ୟ ନ୍ୟୁଜ୍।
ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ନଜର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସତ୍ୟ।
ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଓଡ଼ିଶାରୁ ବଡଧରଣର ବିପଦ ଜୱାଦ। ବାତ୍ୟା ଟଳି ଯାଇଥିଲା ବେଳେ ସମଗ୍ର ଜିଲ୍ଲାରେ ବର୍ଷାର ପ୍ରଭାବ ପଡ଼ିଅଛି। ବୌଦ୍ଧ ଜିଲ୍ଲାରେ ବର୍ଷାର ପ୍ରଭାବରେ ଝାଙ୍କରପଡ଼ା, ଗୁଣ୍ଡୁଳିଆ, ଗୋଛାପଡ଼ା, ପାଇକବାହାଲ, ଶଗଡ଼ା, ବେଣାମୁଣ୍ଡା, ବରପୁଥିଳି, ଦାରୁକୁପା, ଟାଙ୍ଗିଆପଦ, ଭାଲିଆପଦର, ବାଳିଗୁଡ଼ା, ଅଡ଼ିସିଂ, ଯୋଡ଼ସିଂ, ରୁଗୁଡ଼ାପଡ଼ା ଆଦି ଗ୍ରାମରେ ବର୍ଷାରେ କ୍ଷୟକ୍ଷତି ହୋଇଥିବାରୁ ଚାଷୀମାନଙ୍କୁ ସରକାରୀ ସହାୟତା କରାଯାଉ ବୋଲି ବୌଦ୍ଧ ଜିଲ୍ଲା କିଷାନ କଂଗ୍ରେସ ସଭାପତି ରଘୁନାଥ ପଳିଆ ଦାବି କରିଛନ୍ତି। ଯଦି ଚାଷୀମାନଙ୍କୁ ସହାୟତା ନ ଦେଲେ ଆଗାମୀ ଦିନରେ ରାଜରାସ୍ତାକୁ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଆନ୍ଦୋଳନ କରାହେବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରାଯିବ ବୋଲି ଜିଲ୍ଲା କିଷାନ କଂଗ୍ରେସ ସଭାପତି ରଘୁନାଥ ପଳିଆ କହିଛନ୍ତି।
ଟୋଟାଲ ସମଗ୍ର ଜିଲ୍ଲା ସାରା ଯେନ୍ ଆସୁଛେ ଜୱାଦ ବାତ୍ୟା, ବାତ୍ୟାର ପ୍ରଭାବରେ ଗତକାଲି ରାତିଠାରୁ ରାତି 12ଟାରୁ ଲଗାଣ ବର୍ଷା ତୁହାକୁ ତୁହା ହେବାର ହେତୁ ଟୋଟାଲ ଚାଷୀକୂଳ ହତାଶ। ଯେନ୍ଟାକି ବର୍ଷକର ଖାଦ୍ୟ ଆଶାରେ ଚାଷୀ ଚାଷ କରିଥିଲା, ସେ ଚାଷ ଟିକାକ ଟୋଟାଲ ବର୍ଷାରେ ଭିଜି ଭିଜି ଲହୁଲୁହାଣ ହେଇଯାଇଛି ଧାନ ଗଛ ଯେତେ ଆପଣମାନେ ଦେଖିପାରୁଥିବେ। ତ କହିବାର ମାନେ ହେଉଛେ ଯେ ଗତ ବର୍ଷ ଚଳିତ ବର୍ଷ ବର୍ଷା ସ୍ୱଳ୍ପ ବର୍ଷା ହେବା ହେତୁ ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ମରୁଡ଼ି ପ୍ରଭାବରେ। ଯାହା ଘରେ ସଞ୍ଚିତ କରି ରଖିଥିଲା, ପଛର ବର୍ଷା ହେବା ହେତୁ, ପଛ ବର୍ଷା ହେବା ହେତୁ ସେଟା ଚାଷର ଆଶାରେ ଚାଷ କରିକିରି ଚାଷୀ ବଞ୍ଚିମି, ବର୍ଷକର ଖାଦ୍ୟ ଉପାର୍ଜନ କରିମି ବୋଲିକି ଆଶା କରିକି ଚାଷ କରିଥିଲା। ଯେନ୍ଟାକି ବର୍ତ୍ତମାନ ଜୱାଦ ବାତ୍ୟାଟା ଟୋଟାଲ ଚାଷୀର ମେରୁଦଣ୍ଡ ଭାଙ୍ଗିଦେଲା। ଏଥିର୍ଲାଗି ସରକାର ଆଗୁଆ ବ୍ୟବସ୍ଥା କୌଣସି ପ୍ରକାର ସୁବିଧା କରିନଥିଲେ କିମ୍ବା ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ପ୍ରକାର ଚାଷୀମାନଙ୍କର ସୁବିଧା କରିନଥିଲେ। ସରକାରକୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଇ ଯେନ୍ ପ୍ରଭାବରେ, ଜୱାଦ ବାତ୍ୟାର ପ୍ରଭାବରେ ଯାହା ଚାଷୀମାନଙ୍କର କ୍ଷୟକ୍ଷତି ହେଇଛେ, ତାକୁ ତୁରନ୍ତ ଭାବରେ ଆକଳନ କରିକିରି ତାର ସୁବ୍ୟବସ୍ଥା ଯଦି କରା ନଯାଏ, ଚାଷୀମାନଙ୍କୁ ସହାୟତା ପ୍ରଦାନ କରା ନଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଲଢ଼େଇ କରାଯିବ ଏବଂ କିଷାନ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଘେରାଉ କରାଯିବ।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।